ଆଜି ପଶ୍ଚିମବଙ୍ଗରେ ମହିଳା ରାଲିକୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାସତରେ ମହିଳା ସମାବେଶକୁ ସମ୍ବୋଧନା କରି ନାରୀ ସଶକ୍ତିକରଣ ଏବଂ ସନ୍ଦେଶଖାଲି ପ୍ରସଙ୍ଗ ଉଠାଇବେ ପ୍ରଧାନମନ୍ତ୍ରୀ। ତେବେ 5 ଦିନ ତଳେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଆରାମବାଗରେ ଟିଏମସି ସରକାର ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ। ତେବେ ସପ୍ତାହ ଭିତରେ ପୁଣି ତାଙ୍କର ଦ୍ୱିତୀୟ ଗସ୍ତ ହୋଇଛି ପଶ୍ଚିମବଙ୍ଗରେ। ତେବେ ଦିନକ ପରେ ଆନ୍ତର୍ଜାତୀୟ ମହିଳା ଦିବସ ଥିବାବେଳେ ଏଠାରେ ଠିକ୍ ପୂର୍ବରୁ ମୋଦିଙ୍କ ମହିଳା ରାଲି ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ଚର୍ଚ୍ଚା ହେଉଛି, ଏହି ସଭାରେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ନିଜ ଅଭିଯୋଗ ଜଣାଇବାରେ ସୁଯୋଗ ପାଇବେ ମହିଳାମାନେ। ଗତକାଲି ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ରାଜଭବନରେ ଯାତ୍ରୀ ଯାପନ କରିଥିଲେ ମୋଦି। ଆଜି ହାୱଡ଼ାରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପର ଲୋକାର୍ପଣ କରିବା ସହ ଆକାଶ ମାର୍ଗରେ ବାରାସତ ଯାଇଥିଲେ ମୋଦି। ସେଠାରେ ମହିଳା ସମାବେଶକୁ ଉଦ୍ବୋଧନ ଦେବା ସହ 11 କିଲୋମିଟର ମେଗା ରୋଡ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥର କେବଳ ସ୍ଥଳଭାଗ ନୁହଁ, ପାଣି ଭିତରେ ବି ଦୌଡ଼ିବ ମେଟ୍ରୋ ଟ୍ରେନ୍। ହୁଗୁଳି ନଦୀ ଭିତର ଦେଇ କୋଲକାତାର ମଇଦାନ ଷ୍ଟେସନରୁ ଏସ୍ପ୍ଲାନେଡ୍ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ଚାଲିବ ଏହି ଅଣ୍ଡର ୱାଟର ମେଟ୍ରୋ। ମୋଟ ମେଟ୍ରୋ ଲାଇନର ଦୈର୍ଘ୍ୟ 16.5 କିଲୋମିଟର ହୋଇଥିବା ବେଳେ 520 ମିଟର ପାଣି ତଳେ ରହିଛି ଏହି ମେଟ୍ରୋ ଟ୍ରେନ୍। ଏହାକୁ ପାର କରିବା ପାଇଁ ମାତ୍ର 45 ସେକେଣ୍ଡ ସମୟ ଲାଗିବ। 2010 ମସିହାରୁ ଏହି ପ୍ରୋଜେକ୍ଟ କାମ ଆରମ୍ଭ ହୋଇଥିଲା। ତେବେ କିଛିଦିନ ତଳେ ଏହାର ପ୍ରଥମ ଟ୍ରାଏଲ ରନ୍ ବି ସଫଳ ହୋଇଛି। ଆଜି ଉଦ୍ଘାଟନ ପରେ ଆସନ୍ତା କିଛି ମାସ ଯାଏଁ ଏହାର ଟ୍ରାଏଲ ରନ୍ ହେବ। ଏହାପରେ ଯାତ୍ରୀଙ୍କୁ ନେଇ ଚାଲିବ under water metro train. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।